ସରି ସରି ଆସୁଛି ଦୀର୍ଘ ଶତାବ୍ଦୀର ଅପେକ୍ଷା, ପାଖେଇ ଆସୁଛି ଐତିହାସିକ କ୍ଷଣ ଓ ଭାବନାତ୍ମକ ମୁହୂର୍ତ୍ତ। ଅଗଷ୍ଟ 5 ତାରିଖ ବୁଧବାର ମଧ୍ୟାହ୍ନ 12ଟା 15 ମିନିଟ୍ 15 ସେକେଣ୍ଡ, ମାତ୍ର 32 ସେକେଣ୍ଡର ମହାଶୁଭ ମୁହୂର୍ତ୍ତ ମଧ୍ୟରେ ପଡ଼ିବ ରାମଲଲାଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଆଧାରଶିଳା। ସେଥିଲାଗି ଏବେଠୁ ଭାବ ଓ ଭକ୍ତିର ପରିବେଶରେ ଡୁବିଲାଣି ଅଯୋଧ୍ୟା। ଶ୍ରାବଣ ପୂର୍ଣ୍ଣିମାରୁ ଆରମ୍ଭ ହୋଇଗଲାଣି ତିନିଦିନିଆ ଭୂମିପୂଜନ ଉତ୍ସବର ଅୟମାରମ୍ଭ। ସାରା ରାମନଗରୀରେ କେବଳ ପ୍ରଭୁ ରାମଙ୍କ ଜୟ ଜୟକାର ସହ ଦିଆଯାଉଛି ଭାବର ନାରା, "ରାମଲଲା ହମ୍ ଆଏଙ୍ଗେ, ମନ୍ଦିର ଭବ୍ୟ ବନାଏଙ୍ଗେ।" ମଝିରେ ଆଉ 48 ଘଣ୍ଟା ସମୟ ମଧ୍ୟ ନାହିଁ। ତେଣୁ ଉତ୍କଣ୍ଠା ସାଙ୍ଗକୁ ଭକ୍ତିରେ ବୁଡ଼ିଲାଣି ପରିବେଶ। ଇଏ ପ୍ରସ୍ତାବିତ ମନ୍ଦିର ପରିସରରେ ଥିବା ଚର୍ଚ୍ଚିତ ହନୁମାନ ଗଡ଼ି, ଯେଉଁଠିକୁ ସାଧୁସନ୍ଥଙ୍କ ଆଗମନ ବଢ଼ିବା ସହ ଦିନତମାମ ଘଣ୍ଟ, ଘଣ୍ଟା ଓ ଆରତୀ ସହ ଦର୍ଶନରେ କମ୍ପୁଛି ଚଉଦିଗ।
इसलिए सभी प्रसन्न है। ये मंगल हो, ये का नाम है शिलान्यास, मंगल मंदिर बनने के जल्दी से जल्दी मंदिर बने। हम लोग जय श्री राम कह करके, हनुमान जी के नाम लेकर के, वही हम लोगों का मंगलमय है।
ବୁଧବାର ଭବ୍ୟ ରାମ ମନ୍ଦିର ନିର୍ମାଣର ଆଦ୍ୟପର୍ବ ଭୂମିପୂଜନ ଉତ୍ସବକୁ ବି ଭବ୍ୟ କରିବାକୁ ହୋଇଛି ବିଶେଷ ଆୟୋଜନ। ଦିବ୍ୟ ନଗରୀ ସଦୃଶ ସଜେଇ ହେଉଛି ଦେବନଗରୀ ଅଯୋଧ୍ୟା। ଉତ୍ସବରେ ପ୍ରଧାନମନ୍ତ୍ରୀ ଯୋଗ ଦେଉଥିବାରୁ ସେଥିପାଇଁ ବ୍ୟାପକ ଆୟୋଜନ ସାଙ୍ଗକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ଏହାର ତଦାରଖ କରିଛନ୍ତି। କୋଭିଡ କଟକଣା କାରଣରୁ ଉତ୍ସବରେ ମାତ୍ର 200 ଅତିଥିଙ୍କୁ ନେଇ କାର୍ଯ୍ୟକ୍ରମର ଆୟୋଜନ ଲକ୍ଷ୍ୟ ରଖିଛି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ଆଉ ଇଏ ସେହି ନିମନ୍ତ୍ରଣ ପତ୍ର, ଯେଉଁଥିରେ ରାମଲାଲାଙ୍କ ଫଟୋ ଥାଇ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଥିବା ପାଞ୍ଚ ମୁଖ୍ୟ ଅତିଥିମାନଙ୍କ ନାଁ ବି ଦିଆଯାଇଛି। ସେହି ଅତିଥିମାନେ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦୀବେନ ପଟେଲ ଓ ରାମ ମନ୍ଦିର ଟ୍ରଷ୍ଟର ମୁଖ୍ୟ ମହନ୍ତ ନିତ୍ୟଗୋପାଳ ଦାସ। ତା ସହ କେବଳ ଏହିମାନେ ହିଁ ଭୂମିପୂଜନ ଉତ୍ସବ ମଞ୍ଚରେ ଉପସ୍ଥିତ ରହିବାକୁ ସ୍ଥିର ହୋଇଛି। ସେପଟେ କୋଭିଡ କଟକଣା କାରଣରୁ ଏଥର ରାମଭକ୍ତଙ୍କୁ ଅଯୋଧ୍ୟା ମନା କରାଯାଇଛି। ତେବେ ସେହିଦିନ ସମସ୍ତେ ନିଜ ନିଜ ଘରେ ଓ ମନ୍ଦିରରେ ଅଖଣ୍ଡ ପ୍ରଦୀପ ପ୍ରଜ୍ୱଳନ ସହ ରାମାୟଣ ପାଠ କରିବାକୁ ବି ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଉତ୍ସବକୁ ଯେଉଁ ସବୁ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଉଛି, ସେମାନଙ୍କ ମଧ୍ୟରୁ ରାମ ଜନ୍ମଭୂମି ବାବ୍ରି ମସଜିଦ୍ ମାମଲାରେ ମୁଖ୍ୟ ପିଟିସନର ଥିବା ଇକବାଲ ଅନସାରୀଙ୍କ ପାଖକୁ ଯାଇଛି ପ୍ରଥମ ନିମନ୍ତ୍ରଣ ପତ୍ର।
लोगों की आकांक्षा के प्रतीक आदरणीय प्रधानमंत्री जी स्वयं हैं कि इस ऐतिहासिक क्षण के साक्षी बनने के लिए आवश्यक है कि हम 4 और 5 को अपने घरों में दीप जलाएं, अखंड रामायण का पाठ करें और उन अपने सभी पूर्वजों को स्मरण करें जिन्होंने श्री राम जन्मभूमि के लिए अपना बलिदान दिया था।
ଅଯୋଧ୍ୟାରେ ରାମ ମନ୍ଦିର କଥା ଉଠିଲେ ଯେଉଁ ଦୁଇ ମୁଖ୍ୟ ଚେହେରା ଭାବେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କ ନାଁ ଆସେ, ସେମାନେ କିନ୍ତୁ ବୟସାଧିକ କାରଣରୁ କୋଭିଡ କଟକଣା ଯୋଗୁଁ ଉତ୍ସବରେ ସାମିଲ ହୋଇପାରିବେ ନାହିଁ। ସେପଟେ ଆଜି ସନ୍ଧ୍ୟାରୁ ଅଯୋଧ୍ୟା ସହରକୁ ସମ୍ପୂର୍ଣ୍ଣ ସିଲ୍ କରାଯିବା ସହ ସାନିଟାଇଜେସନ ମଧ୍ୟ ଚାଲିଛି। Bureau report, OTV.